ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର, ଫ୍ରାଇଡ଼େ। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ମୋ ପାଇଁ ବି। ଯେହେତୁ ଆଜି ଶୁକ୍ରବାର, ଏଇଟା ହେଲା ମୋର ଅଫିସିଆଲି ଘାତବାର। ଆଜିକା ଦିନରେ ଯାହାହେଲେ ଟିକେ କଟ୍ ଫଟ୍ ଦେହରେ ଲାଗିଯିବ, ନହେଲେ ଖାଇବା ପାଇଁ ମିଳିବ ନାହିଁ, ଯାହାହେଲେ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ସକାଳୁ ସକାଳୁ ଆମ ଆସାଇନମେଣ୍ଟ ବନିଯାଇଛି। ଆଜି ମଧ୍ୟ ଦାଦା ନାନା ମୁଁ ପଳେଇ ଆସିଛୁ କାଠ ନେବା ପାଇଁ। ସେଦିନ ଯେହେତୁ JCB ଆସିଥିଲା, ଏଇଗୁଡ଼ା କିଛି କାମ ହେଇଛି। ଏପଟେ ଯେଉଁ ଗଛଟା ଥିଲା ତାକୁ ସେପଟେ ଟଳେଇ ଦିଆହେଇଛି। ଆଉ ଏଇ ବିଲ ହିଡ଼ରେ ମାଟି ଫାଟି ନଥିଲା, ମୂଷା ଫୁଷା ଗାତ କରିଦେଇଥିଲେ, ତାକୁ ଟିକେ ସଜଡ଼ା ସଜଡ଼ି କରିଦିଆହେଇଛି। ଆଉ ସେପଟକୁ ଉଲଟେଇ ଦେଲା ଯେତେବେଳକୁ ଗଛଟା ଭାଙ୍ଗିଗଲା, ପଚି ଯାଇଥିଲା। ଆଉ ଏଇ ଛୋଟ ଛୋଟ କାଠ ବନିଗଲା ସବୁ। ତ ଦାଦା ନାନାଙ୍କୁ ଆଉ ନିଦ ହେଲା ନାହିଁ। ଆଉ କାଠ ଗୁଡ଼ା ପଡ଼ିଛି, ଆଉ ଶୋଇ ହେବ କି ନା ହବ, ସେଥିପାଇଁ ଆଜି ଟ୍ରଲିରେ ଲୋଡ଼୍ ହେଇଗଲା କାଠ। ୟାକୁ ନେଇକି ଯିବା। ଏଇଟା ହେଲା ଆମର ଆଜି ଦିନର ପ୍ରଥମ ଟାସ୍କ। ଦେଖାଯାଉ ତାପରେ ଆଉ କ'ଣ କ'ଣ ସବୁ ହେବ। ଗଛ ପୁରା ଭାଙ୍ଗିକି ଏମିତି ଗଡ଼ ଗଡ଼ କରିଦେଇଛି। ଆଉ ଆମ୍ବ ଦେଖାଯାଉଛି, ଆମ୍ବ ତୋଟାରେ ଏଇ ଗଛର ବି ଆମ୍ବ ଭଲ ଲାଗେ। ଏଇଠି ଯେତିକି ବି ଗଛ ଅଛି ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା। କିନ୍ତୁ ଆମର ତ ଦୁଇଟା ଗଛ ଭାଙ୍ଗିଗଲା, ଆଉ ଏଇଟା ଗୋଟେ ଭାଙ୍ଗି ଯାଇଛି। ଏଇଠୁ ଛୋଟ ଛୋଟ ଆମ୍ବ ଆସେ ଆଉ ବହୁତ ମିଠା। ଆଉ ସେଇପଟେ ଯେଉଁଟା ପଡ଼ିଛି ସେଇଟା କାକାଙ୍କର, ତାଙ୍କ ବିଲ ହିଡ଼ରେ ଥିଲା। ସେଇଟା ବଡ଼ ବଡ଼ ଆମ୍ବ ହୁଏ, ସେଇଟା ବି ମିଠା ଲାଗେ। ଏହା ଗୋଟେ ସ୍ମୃତି ହେଇକି ରହିଯିବ। ଆଉ କିଛି ଦିନ ପରେ ତାର ଚିହ୍ନବର୍ଣ୍ଣ ବି ରହିବନି। ଗଛ ଗଣ୍ଡି ସରିଗଲା ମାନେ ତାଙ୍କର ସବୁ ସରିଗଲା, ଛୁଆମାନେ ଆଉ ଜାଣି ବି ପାରିବେନି। ଆଉ ରେଡ଼ି ନା ବୋଉ? ଆମକୁ ସାଙ୍ଗ ଦେବା ପାଇଁ ମୋଟୁ ମଧ୍ୟ ପଳେଇ ଆସିଛି। ଆଉ ସେ ଗାଧେଇ ପାଧେଇକି ପଳେଇ ଆସିଛି। ଗାଧେଇଲା, ବାଲିରେ ଟିକେ ଗଲଟିଗଲା, ତାପରେ ଆସିଛି। Where is your chain Veer? Chain କୁଆଡ଼େ ଗଲା? ଇଏ ପ୍ରାୟ ଟଲି ପେଲି ଦେବ ଆମର। ଆଉ ଗୁଡ୍ ଗୁଡ୍। ଆମେ ଯେହେତୁ ଘରେ ରହିଲୁନି, ସେ ଦେଖିଲା କେହି ନାହାନ୍ତି, ଦୌଡ଼ିଛି। ଆଉ ଦାଦା ଏଇଠି ଟିକେ ଟଲିଟା ପେଲିକି ଉଠେଇ ଦେଲା। ଏଇଟା ଯେହେତୁ ଉଠାଇଥିଲା, ଏ ମୋଟୁ ଲାଗି ପଡ଼ିଛି ବୁଢ଼ା ଲୋକ ସାଙ୍ଗରେ। ହାଁ, ଆମ ଟଲି ସିଆଡ଼େ, ନାନା ଗଲାଣି ଘରକୁ। ଆଉ ଥରେ ଖଣ୍ଡେ ଆଣାଯିବ ଟଲି, ଆଉ ଥରେ କାଠ ନେବା। ସିଏ ପୁରା ଲାଗି ପଡ଼ିଛି ଦାଦା ସାଙ୍ଗରେ। ହାଁ, ଏଇ ଓ ଧମକଉଛି, ଛାଡ଼ ତ, ଧମକେଇ ଦେ ଟିକେ। ଚାଲ ଚାଲ, ଯା, ଯିବୁ ଯା ଭାଇ ଯା। ଏଇଠୁ ଦାଦା ରିଟର୍ନ ମାରିବ ପୁଣି ଗଛକୁ। ସେଇଠି ଆଉ ଦୁଇଟା କାଠ ସିଏ ପ୍ୟାକ୍ ପାକ୍ କରିବ ବସ୍ତା ଫସ୍ତାରେ। ଆମେ ଯିବା ଆଉ ଦେଖିବା କୁଆଡ଼େ ଯାଉଛି ମୋଟୁ। ମୋ ଆଡ଼େ ପଳେଇ ଆସିବ, ଦେଖିବୁ। ତତେ ସାଙ୍ଗ ଦେଇତେ ଗଲା ବୁଢ଼ା ଲୋକ ବୋଲି। ଟଲି ଆମର ଚାଲିଲା ଗୃହ ଅଭିମୁଖେ। ଲେଗଟାଟା ପୁରା ହେଭି ହେଲା ଆଜି। ହେଲା, ଟଲି ଚଲେଇବ ମାନେ ପୁରା ଲେଗ୍ ଡେ ମନ ଦେଇକି କଲା ଭଳି ଲାଗୁଛି। ଟଲି ଅନଲୋଡ଼ ହେଇକି ପୁଣି ପଳେଇ ଆସିଛି ଲୋଡ଼ ହେବା ପାଇଁ। ଆଉ ମୋଟୁ ଦାଦାକୁ ଛାଡ଼ିକି ଗଲାନି। ସେ ଜାଣିଛି ବୁଢ଼ା ଲୋକ, ତାର ବଳ ବୟସ ନାହିଁ। ଆଉ ଲିପୁର ତ ବୟସ ଅଛି, ବଳ ନାହିଁ, ତଥାପି ଆଡ଼ଜଷ୍ଟେବୁଲ୍, ଆଡ଼ଜଷ୍ଟ କରି ନେଇଯିବ। ସେଥିପାଇଁ କୁକୁର ହେଲା ସବୁଠୁ ବିଶ୍ୱସ୍ତ ପ୍ରାଣୀ। ଆଉ ପାଖରେ ଜଣେ ଥିଲେ ଟିକେ ଭଲ ଲାଗେ ନା। ଦାଦା ଯେହେତୁ ସେଠି ପ୍ୟାକ୍ ପାକ୍ କରୁଥିଲା, ମୋଟୁ ଏଠି ଚୁପଚାପ ବସିକି ତାକୁ ସାଙ୍ଗ ଦେଉଥିଲା। ଏଇଟା ଲାଷ୍ଟ ନା, ଏଇଟା ଶେଷ କରିଦେବା, ଧରିବା, ପଳେଇବା। ଘରକୁ ଫେରିଲା ପରେ ଟଲିକୁ ରଖିଦିଆହେଇଛି ତା ନିଜ ଜାଗାରେ। ବର୍ତ୍ତମାନ ଚା ନେଇକି ପଳେଇ ଆସିଛି। ମୋଟୁ ସେଇଠି ବସିଛି, ଦାଦା ବ୍ରସ୍ କରିବା ପାଇଁ ଗଲାଣି। ଚା ପିଇ ସାରିଲା ପରେ ବଡ଼ ପିଉସୀ ଘରକୁ ଯାଇକି ପାଚିଲା ଆମ୍ବ ଦୁଇଟା ଆଣିବା ପାଇଁ ପଡ଼ିବ। ଯେହେତୁ ନାନା କୁଣିଆ ଯିବ ମଝିଆ ପିଉସୀ ଘରକୁ, ତ ଝିଅ ଘରକୁ ପାଚିଲା ଆମ୍ବ ଦୁଇଟା ନେଇକି ଗଲେ କିସ ଭଲ ହବ। ଆଉ ପିଉସୀ ଘରକୁ ପଳେଇ ଆସିଛି ଆମ୍ବ ନେଇକି। ଆଉ ଦାଦା ଖାଉଛି ଆମର ପିଠା। ମୋଟୁକୁ ଦେଇନଥିଲା, ସିଏ ଏଇ ଆମ ରୋଷେଇ ରୁମ୍ ଦ୍ୱାରେ ରୁଷିକି ବସିଥିଲା। ମାନେ ଡାକିଲେ ବି ଅନାଏ ନାହିଁ, ତାର ଉଲ୍ଟା ପଟେ ଅନେଇକି ବସିଥାଏ। ହେଲା, ଏପଟେ ଦାଦା ଆମର ଇଟିଂ ପିଠା ୱିଥ୍ ମାଉ। ବିଲେଇକୁ ବି ଦେଇଛୁ ନା? ସେ ଖାଇନି। ମୁଁ ଦେଖାଉଛି କେମିତି ଆମ୍ବ ଗୁଡ଼ା ଆଣିଛି। This is all about ପାଚିଲା ଆମ୍ବ। ଏଗୁଡ଼ା ଧରିକି ଆସିଛି ମୁଁ। ଏଗୁଡ଼ା କୁଣିଆ ଯିବ ସବୁ। ଖିଆଖି ସରିଲା ପରେ ମାଉ ଆମର ଏଇଠି ଆମ୍ବକୁ ଜଗିଛି, ଦେଖୁନ।
କେହି ନେବେ ନାହିଁ, ଆମ୍ବ ଖାଇବୁ। ଏ ଘୁମେଇଲା ଏଇଠି। ମଟର ଚାଲି ଯାଇଛି ଆମର, ମଟର ପାଣି ଫୁଲ ଚାଲିଛି। ଏଇପଟୁ ଆମର ସବୁ ପାଇପ୍ ଆସିଛି, ନଳକୂଅରୁ ଏପଟୁ ପାଇପ୍ ଆସିଛି। ଆଉ ଏଇପଟେ ଦାଦା ଏଇଠି କମେଡ଼ି କରୁଛି। ଆଉ ଦାଦାର କାମ ହେଲା ମଟର ଅନ୍ କରିବା, ଅଫ୍ କରିବା। ସିଏ ସ୍କୁଟର ଚଲାଉଛି। ତୁ କେବେ ସ୍କୁଟର ଚଲେଇଛୁ ନା? ତୁ ତ ଲୁନା ଚଲେଇନି ହୋ। ଖୁସି ଲାଗୁଛି। ଆଉ ସେ ଛୁଆମାନେ ଯେମିତି ସ୍କୁଟର ଘାଇଁ ଘାଇଁ କରନ୍ତି, ଏଠି ଆସିଛି ସିଏ ମଟର ଚଲେଇବା ପାଇଁ, ସ୍କୁଟର ଚଲାଉଛି। ଭଲ ଲାଗୁଛି ନା?
ବସିକି ଭଲ ନାହିଁ ଯେ, ଏଇ କଣ ପଡ଼ିଆ ଘଟିଆ ବୋଲି ଲାଗୁଛି।
କି ପାଇଁ ଘଟିଆ? ଷ୍ଟାର୍ଟ ନାଇଁ ମାରିଲେ ଦୌଡ଼ିବାକୁ? ଷ୍ଟାର୍ଟ ମାରିବୁ, ଗିଅର ପକେଇବୁ, ମୁଡିଲେ ଯାଇ।
ବାଲାନ୍ସ ରଖିଲେ ଯେ ଏକାଳେ ଭୁର୍ର କରିଦେଲା ଚାଲିଲା।
ଯେ ତାକୁ ଷ୍ଟାର୍ଟ ମାରିବୁ।
ପ୍ରଥମରେ ସ୍କୁଟର ଚଲେଇବା ବଡ଼ କଷ୍ଟ କହିଲେ କଣ।
ତାକୁ ଷ୍ଟାର୍ଟ ମାରିବୁ, ଗିଅର ପକେଇବୁ, ତାପରେ ଏକ୍ସିଲେଟର ମୁଡ଼ିବୁ, ତାପରେ ସେ ଦୌଡ଼ିବ। ଆଗରେ ଯିଏ ଚଲାନ୍ତି ଷ୍ଟାର୍ଟ ମାରିଦିଅନ୍ତି ହେଲା, ଗିଅର ପକେଇ ଦେଇକି ଟିକେ ଆଗେଇ ଯାଆନ୍ତି ନାଇଁ ନା। ଆମେ ଭାବୁଥିଲୁ ଛୁଆବେଳେ ସେ କି ପାଇଁ ପେଲି ହେଇକି ଯାଉଛି। ତ ଗୋଟେ ଫଟୋଟା ଉଠେଇଦେବା ତାହେଲେ। ଆଉ ଗାଧେଇବା ପାଇଁ ବାହାରିଥିଲି ହେଲା, କିନ୍ତୁ ମା ଗୋଟେ କାମ ବତେଇଥିଲା, ମୁଁ ସେ କାମକୁ ଟାଳି ଟାଳି କିଛି ଟାଇମ୍ ଟାଳି ଦେଇଥିଲି। ତାପରେ ମୁଁ ଭାବୁଥିଲି କି ମା ଭୁଲି ଫୁଲା ଯାଇଥିବ, ମୁଁ ଗାଧେଇ ଦେବି ଏବେ ଯେତେବେଳେ ବାହାରୁଛି। ମା ପୁଣି ଆରମ୍ଭ କରିଦେଲା। ଆଉ କହିଥିଲୁ ଯେ ସେଇଟା କରିନାହିଁ, ମାନେ ଯେ ଯାଏଁ ତୁମେ କାମ କମ୍ପ୍ଲିଟ୍ କରିନ ଯେଉଁଗୁଡ଼ା କହିଥିବ ମା, ସେ ଯାଏଁ ସେ କହୁଥିବ କହୁଥିବ କହୁଥିବ। ସେଥିପାଇଁ କାହିଁ ଏତେ ଶୁଣିବା, ଚୁପଚାପ କାମଟା କରିଦେଲେ ହେବ। କାମ ଆମର କିଛି ନାହିଁ। କାମଟା ରହିଲା କି ଏଇଗୁଡ଼ା ଯେଉଁ ଆଖୁ ଗଛ ଗୁଡ଼ା ଢଳି ଯାଇଛି ନା, ଏଗୁଡ଼ାକୁ କାଟିକି ଖାଲି ବାହାର କରିଦେବା କଥା। ବାହାରେ ରଖିଦେଲେ କେଉଁ ଛୁଆ ଫୁଆଙ୍କୁ ଦେଇଦେଲେ ସେମାନେ ଖାଇଦେବେ। ଆଉ ତ ଖାଇହେବନି ଏବେ, କ'ଣ ପାଇଁ କେଜାଣି। ଆଉ ଆଖୁ ଖାଇବା ପାଇଁ ଟିକେ ଇଚ୍ଛା ହେଉନି। ବାହାର କରିଦେବା ଏଗୁଡ଼ାକୁ ଫାଷ୍ଟ କାଟି ଦେଇକି, ତାପରେ ଗାଧେଇ ଦେବା। ଭୋକ ଲାଗିଲାଣି ପ୍ରବଳ। ଆଖୁ କାଟିକି ନେଇ ଆସିଛି ଘରକୁ। ଆମ ତ ଘରେ ସେମିତି ଆଖୁ ଖାଇବା ଭଳି କେହି ଲୋକ ନାହାନ୍ତି। ଗାଁର କେଉଁ ଦୁଇଟା ଛୁଆଙ୍କୁ ଡାକି ଦେଇଦେଲେ ସେମାନେ ଖୁସି ହେବେ। ଆଉ ଗୁଡ୍ ଆଫ୍ଟରନୁନ୍, ଶୁଭ ମଧ୍ୟାହ୍ନ। ସରି ଟୁ ସେ, ଭୁଲା ମନ କାରଣରୁ ମୁଁ ଭୁଲି ଯାଇଥିଲି, ସେଥିପାଇଁ ମୋତେ କ୍ଷମା କରିଦେବ। ଓକେ, ଆଜି ହେଉଛି 12 ମେ, ପବିତ୍ର ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ। ସେଥିପାଇଁ ମୋର ସମସ୍ତ ନର୍ସ ଭାଇ ଓ ଭଉଣୀମାନଙ୍କୁ ଅନ୍ତରର ଶୁଭେଚ୍ଛା ଓ ଶୁଭକାମନା। ତୁମକୁ ବି ହେଲା। ପାଖରେ ଥିଲେ ଚକୋଲେଟ୍ ଦେଇଥାନ୍ତି, ଦୂରରେ ଅଛ, ଚକୋଲେଟ୍ କିଣିକି ଖାଇଦେବ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ସେ ରୁମ୍ ଭିତରେ ହିଁ ବସିଥିଲି। ଯେତେବେଳେ ଏବେ ଟିକେ ହାୱା ବହିଲା ଥଣ୍ଡା ଥଣ୍ଡା, ବାହାରକୁ ଯେତେ ବେଳକୁ ଆସିଲି ଟିକେ ତତଲା ହେଉଛି, ଚଳିବ। ଯେତେବେଳକୁ ବାହାରକୁ ଆସିଲି ହାୱା ଖାଇବା ପାଇଁ, ଏଇମାନେ ସବୁ ପଳେଇ ଆସିଲେ। ଆଉ କହିଲା, ଆମ ମାଲିକ ଏଇନା ବାହାରିଲା ରୁମ୍ ଭିତରୁ, ଏଇନା ଆମକୁ ଖାଇବାକୁ ଦେବ। ଦେବା ଦେବା, ଆରାମସେ ଦେବା। ପଶିବା ପୂର୍ବରୁ ରୁମ୍ରେ ଟିକେ ଖାଇକି ପଶିଲେ, ମାନେ ଆମେ ଯେତେବେଳେ ବି ରାତିରେ ଶୋ ଖାଇକି ଶୋ, ସେଇଭଳି ଯେତେବେଳେ ପଶିବା ପୂର୍ବରୁ ଦୁଇଟା ଖାଇକି ପଶିଲେ ସେ ରାତିଟା ଆରାମସେ ନିଦ ହେବ। ଆଉ ଏଗୁଡ଼ା ସବୁ ଏଇଗୁଡ଼ା ଆଉ ମୋ ପଛପଟେ ଅଛି ଏଇଗୁଡ଼ା, ଆଉ ସେଇପଟେ ସେ ଚରୁଛି, ତା ଚିଆଁମାନଙ୍କୁ ଚରଉଛି ସେଇଗୁଡ଼ା, ଏତିକି କୁକୁଡ଼ା। ଗୁଡ୍ ଇଭିନିଂ ଆଜ୍ଞା। ମୁଁ ମନ୍ଦିର ଉପରକୁ ପଳେଇ ଆସିଛି। ଉପରକୁ ଯାଇନି, ସେଇପଟେ ଯେଉଁ ଗମ୍ବୁଜ ଟାଇପ୍ର ଟିକେ କଳା କଳା ଦେଖାଯାଉଛି, this is hour ମନ୍ଦିର। This is ନୁହଁ, ପାଖରେ ନାହିଁ, ଦୂରରେ ଅଛି। That is hour ମନ୍ଦିର। ଗ୍ରାମାଟିକାଲ ମିଷ୍ଟେକ୍ ଟିକେ ଟିକେ ଇଂଲିଶରେ ହେଉଛି। ଇଂଲିଶରେ ବି ମୁଁ ଜଷ୍ଟ ପାସ୍ ହେଇ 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 ଗ୍ରାଜୁଏସନ୍ ସରିଗଲା ହେଲା। ଆଉ ଏଇ ବ୍ୟାଗ୍ ଧରିକି ଯାଇଥିଲି ଟିକେ ଛକ ଆଡ଼କୁ, କାରଣ ନୂଆ ଗାଡ଼ି, ଧଳା ଗାଡ଼ି, ଆର ବ୍ୟାଗ୍ ଝୁଲେଇଲେ ଟାଙ୍କିରେ ଯଦି ଟିକେ ସ୍କ୍ରାଚ୍ ହେଇଗଲା, ସାଙ୍ଗେ ସାଙ୍ଗେ ଘରୁ ଚାର୍ଜ ହେଇଯିବ। ଭିଡ଼ିଓ ବନାଉଛି ଅନ୍ଧାରେ। ଅନ୍ଧାରେ କାହିଁ ହେବ? ମୋ ବ୍ଲାକ୍ ପଲ୍ ମୋ ପାଖରେ ଅଛି। ବ୍ଲାକ୍ ପଲ୍ କହିଲେ ଇଏ ନା, ଇଏ କଳା ଧଳାଟା ତ ଆଣିଛି, କଳା ମୋ ରାଶିରେ ସୁଟ୍ କରେନି। ଯେମିତି ମୋ ନାଁ ସୁମନ ସୌରଭ, ଫୁଲର ବାସ୍ନା, ନା ମୁଁ ଫୁଲ ନା ମୋ ଦେଇ ବାସ୍ନା ବିତରିତ ହେଉଛି, ସେଇଭଳି ନା ସିଏ କଳା ନା ସିଏ କଳା ହିଁ ନାହିଁ, ବ୍ଲାକ୍ ପଲ୍ ସେମିତି। ଆଉ ମୋର ସେଇଟା କଳା ମୋତି, କଳା ମୋତିଟା ସେଇଟା ମୋର, ମୋ ସେଇ ନାଁଟା ବହୁତ ଫେଭରାଇଟ୍, ବ୍ଲାକ୍ ପଲ୍। ଯିବା ଘରକୁ, ସନ୍ଧ୍ୟା ହେଇଗଲାଣି। ସେପଟେ କୁକୁଡ଼ା ଫୁକୁଡ଼ା ପ୍ୟାକ୍ ହେଇଯାଇଥିବ। ମୁଁ ଚାବି ମାରିକି ଆସିଥିଲି। ଆଜି କାକା ଆସିନାହାନ୍ତି ଛକ ଆଡ଼କୁ, ସେଥିପାଇଁ ହାୱା ଖାଇଲେ ହେବନି ଏଠି। କିନ୍ତୁ ଶୋଇଯିବା ପାଇଁ ଇଚ୍ଛା ହେଉଛି, ଯେତିକି ମାନେ ଥଣ୍ଡା ଥଣ୍ଡା ହାୱାଟା ବହୁଛି ଏବେ। ମଶା ବି କାମୁଡ଼ୁଛନ୍ତି। ଯିବା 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 ଯିବା। This is my black ପଲ୍ର ଆଗ ପଟର ଦୁଇଟା ଆଖି, ଆଉ ପଛପଟେ ତାର ରେଡ଼୍ ଲାଇଟ୍ ଜଳେ। ଆଉ ଭଲ ଦେଖାଯାଉଛି ନା?
ହୁଡ଼ି ଉପରେ ମୁଁ କେତେ ବଢ଼ିଆ କହିଦେଇକି ପଳେଇ ଆସିଲି, ଛକ ପହଞ୍ଚିବି, ଚାବି ମାରିଦେବି, ତାପରେ ଘରକୁ ଯିବି। କିନ୍ତୁ ଯେମିତି ଭାବିଥିବ ତୁମେ ସେମିତି କିଛି ହେବନି। କେମିତି? ମୋ ପାଖରେ ଚାବି ହିଁ ନଥିଲା। ଛକ ଚାବି, କୁକୁଡ଼ା ଘର ଚାବି ଯେଉଁଟାରେ ଥାଏ, ସେଇଟା ବି ସକାଳୁ ଦାଦା ଧରିକି ଆସିଥିଲା। ସେଇଟା ଚାବି ଖୋଲିକି ଯାଇଥିଲା ସକାଳୁ, ଆଉ ସେଇ ଚାବି ମୋ ପାଖରେ ନଥିଲା। ମୋ ପାଖରେ ଖାଲି ଦୋକାନ ଖୋଲିବା ପାଇଁ ଚାବି ଦୁଇଟା ଥିଲା। ଆସିକି ଖୋଜିଲି, ଆଉ ମିଳିଲାନି। ପୁଣି ମନେ ପଡ଼ିଲା, ପୁଣି ବାଇକ୍ ଧରିକି ଗଲି, ଚାବିଟା ଧରିକି ଆସିଲି। ତ ଏକାଥରେ ମୁଁ ମାରିକି ଯିବା କଥା, ପୁଣି ଯାଇକି ଆସିଲି। ୟାକୁ ହଇରାଣ କୁହାଯିବ ନା ନାହିଁ? ତ କିସ ଭାବିଲୁ, ଘର ଲୋକ କିସ ଭାବିବ, ଓ ନୂଆ ଗାଡ଼ିଟା ଧରିଛି, ଖାଲି ଘରକୁ ଯାଉଛି ଛକ ଆସୁଛି, ଘରକୁ ଯାଉଛି ଛକ ଆସୁଛି। କିନ୍ତୁ ସେମାନେ ଜାଣିଥିଲେ କି ମୋ ପାଖରେ ଚାବି ନାହିଁ। ଆସିକି ଏବେ ବସିଛି ଟିକେ। ଏମିତି ଟିକେ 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 କଥା ଗୁଡ଼ା ମାଇଣ୍ଡ ଡିଷ୍ଟର୍ବ କରିଦିଏ। ଆଉ ଏଇଟା ହେଲା this is ଶୁକ୍ରବାର, ତ ଟେନସନ୍ ନେବାର କିଛି ନାହିଁ। ଏଇଠି ଟିକେ ବସିବା, ଟିକେ ଭଜନ ଫଜନ ଶୁଣିବା, ମୁଣ୍ଡ ଟିକେ ଶାନ୍ତ ହେଲା ପରେ ଘରକୁ ଯିବା। ଆଉ ଛୋଟ ଛୋଟ କଥାରେ ତ ମୁଣ୍ଡ ଟିଣ ହେଇଯାଉଛି। ଆଉ ଚାବି ପାଇଲି ନାହିଁ ଯେ ମୋ ମୁଣ୍ଡ ଟିଣ ଦେଖିଲା ବେଳେ ମୁଁ ମନେ ପକାଇ ପାରୁନାହିଁ କି ସେ ଚାବିଟା ସାନ ଦାଦାଙ୍କ ପାଖରେ ଅଛି ବୋଲି। ଆଜି ଯେହେତୁ ନାନା ନାହିଁ, ମୁଁ ନାନା ବେଡ଼୍ରେ ଗଲଟିଛି, ତା ଜାଗାରେ ବସିଛି। ଆଉ ଯେହେତୁ ନାନା ନାହିଁ, ଦାଦା ହାତରେ ରିମୋଟ୍, ସେ ତା ମନ ଇଚ୍ଛା ଆଜି ଚଲେଇଛି ଚ୍ୟାନେଲ୍। ଆଉ ନାନା ଥିଲେ କେବଳ ସିରିଏଲ୍ ଦେଖେ, ଆଉ କିଛି ତ ଦେଖିବା ପାଇଁ ଦିଏ ନାହିଁ। ସେଥିପାଇଁ ଦାଦା ଶୋଇ ପଡ଼ିଥାଏ, ତା 9:30ରେ ଉଠିକି ସିଧା ପାଲା ଦେଖେ। କ'ଣ କହିବୁ ଭାଇ କହ? ଅଧେ ଅଧେ ଟିଭି ଉପରେ ଆଜି ତୋର ଅଧିକାର ପୁରା, ଆଉ ନୁହେଁ ନା?
ଆଜି ପୁରା ମୋର ଅଧିକାର ଅଛି, ଅଛି, ଥିବ, ରହିବ।
କାଲି ଆସିଲେ ନାନା ପୁଣି ଚେଞ୍ଜ ହେଇଯିବ, ଯୋଉକୁ ସେ ହେଇଯିବ।
ଦେଖି ଟିକେ ସିରିଏଲ ଏପଟ ସେପଟ କରିବା ତା ନାହିଁ।
ଆଜି ଦେଖିଦେଇଥା ମନ ଭରିକିରି। ଆଉ ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.